ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 176ରେ ବହୁତ ବହୁତ ସ୍ୱାଗତ। 175th ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ଟନସିଲ୍ସ ହୋଇଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଟନସିଲ୍ସ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କ'ଣ କରିବା ଯେମିତି ଆମର ଟନସିଲ୍ସ ହେବ ନାହିଁ। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ବାଥରୁମ୍ ଯାଉଛନ୍ତି କିମ୍ବା ଖାଦ୍ୟ ଖିଆପିଆ ଆରମ୍ଭ କରୁଛନ୍ତି, ତା ଆଗରୁ ଏବଂ ତାପରେ ଭଲ ଭାବରେ ହାତକୁ ସଫା କରିବେ। ସାବୁନ ବ୍ୟବହାର କରିକି ହାତ ସଫା କରିବା ଦ୍ୱାରା ହାତରେ ଥିବା ଜର୍ମସ୍ ବାହାରିଯିବ ଏବଂ ଆପଣଙ୍କ ପାଟି ଭିତରକୁ ଜର୍ମସ୍ ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, କାହା ସହିତ ବି ଆପଣ ଖାଦ୍ୟ ପେୟ, ତା ସହିତ ଗ୍ଲାସ୍, ପାଣି ବୋଟଲ କିମ୍ବା କୌଣସି ପ୍ରକାର ୟୁଟେନ୍ସିଲ୍ସ, ମାନେ ଆପଣଙ୍କର ଥାଳି ଗିନା କାହା ସହିତ ବି ସେୟାର କରିବେ ନାହିଁ। କରିବା ଦ୍ୱାରା ତାଙ୍କର, ଧରନ୍ତୁ ଆପଣଙ୍କ ହଜବେଣ୍ଡ ହୁଅନ୍ତୁ କି ମା ବାପା ହୁଅନ୍ତୁ କିମ୍ବା ସାଙ୍ଗମାନେ ହୁଅନ୍ତୁ, ତାଙ୍କ ଦେହରେ ଯାହା ଜର୍ମସ୍ ଥିବ ସେଇଟା ଆପଣଙ୍କ ଦେହକୁ ପ୍ରବେଶ କରିବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଟନସିଲ୍ସ ହେବାର ଆପଣ ଡାଇଗ୍ନୋସ୍ ହେଇଛନ୍ତି, ମାନେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି ଆଉ ଡକ୍ଟର ଆପଣଙ୍କୁ କହିଲେ କି ହଁ, ଆପଣଙ୍କୁ ଟନସିଲ୍ସ ଅଛି, ତାହେଲେ ତୁରନ୍ତ ଆପଣଙ୍କ ବ୍ରସ୍ ଚେଞ୍ଜ କରିବେ। ଦାନ୍ତ ଘଷିବା ବ୍ରସ୍ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ପୁରୁଣା ବ୍ରସ୍ରେ ଯାହା ବି ବ୍ୟାକ୍ଟେରିଆ ଥିବ ସେଇଟା ବାହାରିଯିବ ଏବଂ ଆପଣଙ୍କର ଟନସିଲ୍ସ କମିବାର ବହୁତ ସମ୍ଭାବନା ରହୁଛି। ଏହା ସହିତ ଯେତେବେଳେ ଆପଣ କାଶୁଛନ୍ତି, ଛିଙ୍କୁଛନ୍ତି, ମନେ ରଖିବେ ଆପଣ ମୁହଁ ଆଗରେ ହାତ ଦେଇକି ଛିଙ୍କିବେ ଏବଂ କାଶିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ବ୍ୟାକ୍ଟେରିଆ ଅଛି ସେଇଗୁଡ଼ା ଆଉ କାହା ଶରୀରକୁ ପ୍ରବେଶ କରିବ ନାହିଁ କିମ୍ବା ଏନଭାରମେଣ୍ଟକୁ ଯିବ ନାହିଁ। ଯେହେତୁ କାଶ ଏବଂ ଛିଙ୍କ ଗୋଟେ ଏୟାରବର୍ନ ଡିଜିଜ୍, ମାନେ ସେଇଟା କମ୍ୟୁନିକେଟ୍ ବହୁତ ଜଲ୍ଦି ହେଇଯାଏ ଆଉ ସେ ବି ପବନରେ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ବି ଆପଣ ଛିଙ୍କୁଛନ୍ତି କିମ୍ବା କାଶୁଛନ୍ତି, ତୁରନ୍ତ ଯାଇକି ଆପଣ ହାତ ସଫା କରିବେ। ହେଲେ ଆପଣଙ୍କ ହାତରେ ଯଦି କିଛି ଜର୍ମସ୍ ଥିବ, ତାହେଲେ ସେଇଟା ବାହାରି ଯାଇଥାଏ ଏବଂ ଆପଣଙ୍କୁ ପରେ କିମ୍ବା ଅନ୍ୟ କାହାକୁ, ଯେମିତି ଆପଣଙ୍କ ପରିବାରରେ କାହାକୁ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ବହୁତ କମିଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି ଟନସିଲ୍ସ ହୋଇଛି, ତାହେଲେ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।